କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସମ୍ଭୁ ନଗର ଭୋଇଗୁଡ଼ା ସିଭିଲ ସୋସାଇଟି ତତ୍ତ୍ୱାବଧାନରେ ଭୋଇଗୁଡ଼ା ଛକ ନିକଟରେ ପବିତ୍ର ଚୈତ୍ର ପର୍ବ ଉପଲକ୍ଷେ କାମନା ଦଣ୍ଡବ୍ରତ ଶ୍ରଦ୍ଧା ଏବଂ ଭକ୍ତିଭାବର ସହିତ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରମ୍ପରା ଅନୁଯାୟୀ ଏହି ବର୍ଷ ମଧ୍ୟ ସୁଦୂର ମଦନପୁର ରାମପୁର ବ୍ଲକର ତଳସାଗରପଡ଼ାରୁ ମା ଦଣ୍ଡକାଳୀଙ୍କ କାମନା ଦଣ୍ଡ ବ୍ରତୀମାନେ ଭକ୍ତିଭାବରେ ଯୋଗ ଦେଇଥିଲେ। ଦଣ୍ଡଗୁରୁ ଶ୍ରୀଯୁକ୍ତ ଲୋଚନ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ବ୍ରତୀମାନେ ଭବାନୀପାଟଣା ପୁରୁଣାପଡ଼ାରେ ପହଞ୍ଚି ବିଭିନ୍ନ ସ୍ଥାନରେ ମାନସିକଧାରୀଙ୍କ ଇଚ୍ଛା ଅନୁସାରେ ପୂଜା ବ୍ରତ ଉତ୍ସବକୁ ବିଧିବିଧାନ ଭାବରେ ପାଳନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବିଶେଷ ରୂପେ କାମନା ଦଣ୍ଡ, ଧୂଳିଦଣ୍ଡ, ପାଣିଦଣ୍ଡ ପାଳନ ହୋଇଥିବା ବେଳେ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମ୍ଭୁ ନଗର ଭୋଇଗୁଡ଼ା ସୋସାଇଟି ପକ୍ଷରୁ ଆୟୋଜନ ହୋଇଥିଲା। ସ୍ଥାନୀୟ ଜନସାଧାରଣ ଏବଂ ମେମ୍ବରମାନଙ୍କ ଏବଂ ପଡ଼ାବାସୀଙ୍କ ସହଯୋଗ କରିଥିଲେ। ସୋସାଇଟି ସଦସ୍ୟମାନେ ଯଥା ବିଜୟ ବାଗ, ନୀଲ ମାଧବ ମହାକୁଡ଼, ଅଶୋକ ପ୍ରଧାନ, କେଦାର ସାହୁ, ବିଷ୍ଣୁଚରଣ ପାଢ଼ୀ, ମନୋଜ ପ୍ରଧାନ, ଉପଦେଷ୍ଟା ମଣ୍ଡଳୀ ସଚ୍ଚିଦାନନ୍ଦ ମହାକୁଡ଼, ଅଖିଳ ପାଣିଗ୍ରାହୀ, ମନୋଜ ମହାକୁଡ଼, ପୀତାମ୍ବର ମହାରଣା, ବସନ୍ତ ପାଣିଗ୍ରାହୀ, ଖଦାଳ ପ୍ରଧାନ ଏବଂ ସୋସାଇଟିର ସମସ୍ତ ଶ୍ରଦ୍ଧାଳୁ ସଭ୍ୟ ସଭ୍ୟା ବହୁତ ଆନନ୍ଦ ଉଲ୍ଲାସ ଭକ୍ତି ଭାବରେ କାର୍ଯ୍ୟକ୍ରମ ସହଯୋଗ କରି ସମ୍ପାଦନ କରିଥିଲେ। ବ୍ରତର କର୍ତ୍ତା ଭାବରେ ସୁରେଶ କୁମାର ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ଦୀପ୍ତିବାଲା ମହାପାତ୍ର ଦ୍ୱାତୀୟ ସମ୍ପାଦନ କରିଥିଲେ। ସମିତି ସଭ୍ୟମାନେ କହିଥିଲେ, ଏହି ପର୍ବ ଅଞ୍ଚଳର ଆଧ୍ୟାତ୍ମିକ ଏକତାକୁ ଆହୁରି ମଜବୁତ କରିଥାଏ ଏବଂ ଭକ୍ତମାନଙ୍କ ମନୋକାମନା ପୂରଣରେ ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ମିଳିଥାଏ। ଏବେ ରାତିରେ ଅଗ୍ନିଦଣ୍ଡ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ପରିଚାଳନା ପକ୍ଷରୁ ମଧ୍ୟ ସୁଚାରୁ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହଯୋଗ ଉଲ୍ଲେଖନୀୟ ଥିଲା। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା।
ସାର୍, ଆଜି କାମନା ଦଣ୍ଡର ଶୁଭାରମ୍ଭ ହେଉଛି, ସେ ବିଷୟରେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି ଆମର ଏଇଟା ସମ୍ଭୁ ନଗର ଭୋଇଗୁଡ଼ା ସିଭିଲ ସୋସାଇଟି ଜରିଆରେ ଆମର ଯେନ୍ଟା ମଦନପୁର ରାମପୁରର କାମନା ଦଣ୍ଡ, ମା କାଳୀଙ୍କର ଯେନ୍ଟା ଆମର ବ୍ରତ ପାଳନ ହେଇ ଆସୁଛେ, ଶିବ ପାର୍ବତୀଙ୍କର ଝାମୁ ଯାତ୍ରାଟା ଆମର ଏଠାନକେ ପହଞ୍ଚିଛନ୍। ଆଉ ଆମର ସିଭିଲ ସୋସାଇଟି ତରଫରୁ ବହୁତ ଆନନ୍ଦ ଉଲ୍ଲାସରେ ପଡ଼ାବାସୀଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଗଲା ବର୍ଷ ଠାନୁ ଏଇଟା ଆରମ୍ଭ ହେଇଛେ। ଏ ବର୍ଷ ଦ୍ୱିତୀୟ ବର୍ଷ ଆମର ଏଠାନେ ପାଳନ କରି ଆସୁଛୁ। ଆଉ ଏଇଟା ଆମର ଧୂଳିଆ ଦଣ୍ଡ ବର୍ତ୍ତମାନ ହଉଛେ। ସକାଳୁ ଆସିକରି ମହାପ୍ରଭୁ ଆମର ବାଟବରଣ କରିକରି ଗଲେ, ତାପରେ ଧୂଳିଆ ଦଣ୍ଡ ହଉଛେ। ସନ୍ଧ୍ୟାରେ ଆଉ ଥରେ ଆମର ଅଗ୍ନିଦଣ୍ଡ ହେଇକରି ରାତିରେ ଯେନ୍ ନାଟ ପରିବେଷଣ ହେବା।